ତ ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଚାଷବାସକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲାର ଯୋରନ୍ଦା ଗାଦିର ଲତା ଆଶ୍ରମକେ। ଆପଣମାନେ ଦେଖିପାରୁଥିବେ, ଏଇଟା ଯେତେବେଳକେ ନାସ୍ତା ଦେସନ୍ କି ଭାତ ଦେସନ୍, କେନ୍ତା ସଭେ ଏକାଠି ବସିକିରି ସବୁକୁ ଥରକେ ଦେଇକିରି ପ୍ରସାଦ ସେବନ କରସନ୍ ଯେ ସେଥିର୍ କିଛି ଦୃଶ୍ୟ ଦେଖମା ଆମେ। କମ୍। ନାଇଁ ଖା।
ଆଉ ନା ରେ ବାବୁ, ହେଇଗଲା। ଜୁତି ବସଲେ ନା।
କେତେ କେତେ ବଡ଼ ହେଇଗଲା। ଏନ୍ତା ହେଲା ଯେ ମାନେ ବକଲ ପିନ୍ଧି ପାରିବେ।
ତପେଶ୍ୱର ଗୁମ୍ଫା ବୋଲି।
ଆଜ୍ଞା।
ତପେଶ୍ୱର ଗୁମ୍ଫା ବୋଲି। ତପେଶ୍ୱର।
ତପେଶ୍ୱର ଗ୍ରନ୍ଥାବଳୀ ମିଳିବନି ନା ବା, ଏଇଟା ଅଛି ଅନନ୍ତରାମ ଗ୍ରନ୍ଥାବଳୀ ଅଛି।
ସେ ଭିତରେ ମିଳିବ।
ସେଠି ପଚାରିଲେ।
ଯୋରନ୍ଦା ଗାଦିରେ ଦେଖବାର୍କେ ମିଲୁଛେ ବହୁତ ବଡ଼ ଗୋଟେ ମିସାଇଲ୍, ଗୋଟେ ଚୁଆଁଟେ। ଆପଣମାନେ ଦେଖିପାରୁଥିବେ, ମୁଇଁ କ୍ୟାମେରାରେ ଦେଖଉଛେଁ, ବହୁତ ବଡ଼ ଚୁଆଁ ଏ। ଆଗର ସେ ମକଲ୍ଲା ପଥର ତ ବନ୍ଧେଇ କରିକି କରାହେଇଛେ।
ବାଡ଼ି କ'ଣ କରିବ? କ'ଣ କ'ଣ? ଆଣ୍ଠୁ, ଅଣ୍ଟା ଦରଜ, ବିନ୍ଧା, ଫୁଲା, ମାଡ଼ ଏସବୁ ଜିନିଷ ଭଲ ହେଇପାରିବ ଏଥିରେ। ଆପଣ ଖାଲି ଧରି ଚଲାବୁଲା କରିବେ, ମର୍ଣ୍ଣିଂ ୱାକ୍ କରିବେ, ବାତ ଛାଇଁ ମାରିବ, କିଛି କରିବା ଦରକାର ନାହିଁ। କହୁଛି ଆଜ୍ଞା। ଆଉ ଯଦି ଆପଣଙ୍କର ଆଣ୍ଠୁ, ଅଣ୍ଟା, ତଳି ପାଦ ଦରଜ, ବିନ୍ଧା, ଫୁଲା, ତମର ବି ବାପା ବୋଉଙ୍କର ଅଛି, ଆପଣ ଆଜି ଏଇଥିରୁ ଖଣ୍ଡେ କାଠ ନେଇକି ଆକୁ ଚନ୍ଦନ କରି ଆମେ ପଥର ଉପରେ ଘୋରିଦେବା। ଯେଉଁ ଚନ୍ଦନଟା ବାହାରିବ, ସେଥିରେ ଜଡ଼ା ତେଲ କିମ୍ବା ସୋରିଷ ଗୋଟେ ମିଶାଇବା। ଏ ଦୁଇଟା ଯାକ ମିଶାଇ ହାଲକା ଗରମ କରିବେ।
ଯେମିତି ଆଇଦେଶ ମାଲସ କରନ୍ତି, ମାଲସ କରିବା, 8-10 ଦିନ ମାଲସ କର, ଯେମିତି ଦରଜ ବିନ୍ଧା ସବୁ ଆପଣଙ୍କର ଭଲ ହେଇପାରିବ। କାଠର ପାୱାରଲେସ୍ ନାହିଁ। ତମ ଘରେ କାଠ ଯେତେ ଦିନ ପର୍ଯ୍ୟନ୍ତ ଥିବ, ଆମ ସେତେ ଦିନ ପର୍ଯ୍ୟନ୍ତ ହେଇଥିବ। ମୁଣ୍ଡ ବଥା ହେଉଥିବ, ଅଧ କପାଳି ବଥା ହେଉଥିବ, ସାଧା ଘୋରି ଦେବେ, ଚନ୍ଦନ କରି ମାରିଦେବେ, 10-15 ମିନିଟ୍ରେ ଭଲ ହେଇପାରିବ। ଝିଅ ପିଲା ପୁଅ ପିଲାଙ୍କ ମୁହଁରେ ବ୍ରଣ ହେଉଥିବ, ରେଗୁଲାର 15 ଦିନ ଘୋରିବେ।
ବ୍ରଣ ବଥ ସବୁ
ଆଜ୍ଞା।
ଏର ନାଁ କ'ଣ କହିଲେ?
ନାଲୁଗୁଣି।
ନାଲୁଗୁଣି।
ଆଜ୍ଞା, ସାରା ଓଡ଼ିଶା ବିକ୍ରି।
ଆଉ ଏ ପିସ୍ଟା, ଛୋଟ ଛୋଟ ପିସ୍ କେତେ ଟଙ୍କା?
10 ଟଙ୍କା, ଏଟା 20 ଟଙ୍କା, ଆପଣଙ୍କ ଇଚ୍ଛା।
ନାଲୁଗୁଣି। ବଡ଼ ବଡ଼ ଦ୍ରୁମ ହେଇକି ଛୋଟ ବୁଦାଲିଆ
ହଁ, ଛୋଟ ବୁଦାଳିଆ।
ଛୋଟଟା। ପୁରା ପଢ଼ି ସବୁ।
ସମୟରେ 1876ରେ ଯୋରନ୍ଦାରେ ସ୍ମୃତି ରକ୍ଷା କରାଗଲା, ଅନ୍ତର୍ଦ୍ଧାନ ହେଇଥିଲେ। ତ ସେଇଠି ଯେଉଁ ଗାଦି ମନ୍ଦିର ପ୍ରତିଷ୍ଠା ହେଇଛି, ସେ ଗାଦି
5ଟା ଭିତରେ ଝାଡ଼ବତୀ ପ୍ରଜ୍ୱଳନ ହେବ। ପ୍ରଭୁ ଆମର ବାବାମାନେ, ସାଧୁସନ୍ଥମାନେ ଚାରି ଦରଜାରେ ଝାଡ଼ବତୀ ଜଳିବାରେ ନୀତି କାର୍ଯ୍ୟରେ ନିଯୁକ୍ତି ଅଛନ୍ତି। ଏଇଭଳି 3 ଦିନ ଭାବରେ ଝାଡ଼ବତୀ ଜଳିବ, ପ୍ରଭୁଙ୍କର ନାମ ଭଜନ ହେବ ଏବଂ ଚନ୍ଦନ ଆମର ଆଳତି ହେବ। 3 ଟାଇମ୍ ଏହା ନିୟମିତ ଭାବରେ ସବୁଦିନ କରାଯାଏ। ଏ ବର୍ଷ ବହୁତ ଇଏରେ ମାଘ ପୂର୍ଣ୍ଣିମା ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବରେ ସେ 3 ଦିନ ବାଦ କରାଯାଏ। ତ ବହୁ ଅଞ୍ଚଳ ସାଧୁ ସନ୍ଥମାନେ ଆସନ୍ତି, ଜଗତ ଭଗତ ମହଣ ମହଣ ଘିଅ ଧୁନିରେ ଝାଡ଼ବତୀରେ ଦାନ କରନ୍ତି ଏବଂ ବିଭୂତି ନେଇ ମଥାରେ ମାରି ଏ ପାଦରେଣୁକୁ ମୁଣ୍ଡରେ ବୋଳି ହେଇକିରି ଯୋରନ୍ଦା ମହିମା ଗାଦିଙ୍କ ପ୍ରଭୁଙ୍କୁ ଶରଣ ଦର୍ଶନ କରନ୍ତି।
ମହିମା ପ୍ରଭୁଙ୍କର ଯୋରନ୍ଦାରେ 151ତମ ବାର୍ଷିକ ମହିମା ମେଳା। 1874ରୁ ମହିମା ସ୍ୱାମୀ ଶେଷ ବ୍ରହ୍ମଧୁନି ସ୍ଥାପନ କରିଥିଲେ ଯୋରନ୍ଦାରେ। 1876ରେ ମହିମା ପ୍ରଭୁଙ୍କର ପ୍ରୟାଣ ହେଇଥିଲା। ଏଇ ଯେଉଁ ସ୍ମୃତିପୀଠ ସ୍ଥାନ ମହିମା ଗାଦି ମନ୍ଦିର, ଏଇ ମହିମା ଗାଦି ମନ୍ଦିର ବାବାମାନେ ଭକ୍ତମାନଙ୍କ ଠାରୁ ଅର୍ଥ ସଂଗ୍ରହ କରିକି ନିର୍ମାଣ କରିଛନ୍ତି। ଆଉ ଚତୁଃପାର୍ଶ୍ୱରେ ଆମର ପିତ୍ତଳର ଝାଡ଼ବତୀ ଜଳେ, ସୁନା ରୂପା ଛତ୍ର ପ୍ରଦର୍ଶିତ ହୁଏ, ଆଡ଼େଇ ତରାସି ଲାଗେ। ବାବାମାନେ ପ୍ରାତଃ କାଳରୁ ଆସିକରି ଏଇଠି ଚାମର, ସୁନା ରୂପା ଚାମର ପ୍ରେଜେଣ୍ଟ କରନ୍ତି, ଚନ୍ଦନ ପାଣି ସିଞ୍ଚନ କରନ୍ତି, ରୂପା ଝାଡ଼ୁରେ ଛେରା ପହଁରା କରନ୍ତି। ଏ ସମସ୍ତ କାର୍ଯ୍ୟ କରିକି ମହିମା ପ୍ରଭୁଙ୍କର ନୀତି ପୂଜା ହୁଏ। ଦିନ 8ଟା ବେଳକୁ ଆଡ଼େଣୀ ତରାସି ଛତ୍ର ଆସିକି ପ୍ରଦର୍ଶିତ ହୁଏ। ଆଉ ସନ୍ଧ୍ୟା ସମୟରେ ଝାଡ଼ବତୀ ଜଳେ। ସନ୍ଧ୍ୟା 5ଟା ବେଳକୁ ଝାଡ଼ବତୀ ଜଳିବା ଆରମ୍ଭ ହୋଇଯାଏ। ପ୍ରତି ବର୍ଷ ଏଇ ମେଳା ଅନୁଷ୍ଠିତ ହୁଏ। ଚଳିତ ବର୍ଷ ତ୍ରୟୋଦଶୀରେ ଶୁକ୍ଳ ଚତୁର୍ଦ୍ଦଶୀ ପଡ଼ିଛି, ତେଣୁ 3 ଦିନ ବ୍ୟାପୀ ଏହା ଅନୁଷ୍ଠିତ ହେବ। ଆଜି ଫେବୃଆରୀ 22 ତାରିଖରୁ ଏହି ମେଳା ଆରମ୍ଭ ହୋଇଛି। 23, 24 3 ଦିନ ବ୍ୟାପୀ ପାଳିତ ହେବ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଦ
ଯିବା।
ଯିବା।
ବାବା, କ'ଣ କହିବେ ଆଜି ତାର ମାଘ କେତେ ଉତ୍ସାହ ଲାଗୁଛି, କେତେ ସାଧୁ ସନ୍ଥ।
ମହିମା ଆଜି ଚତୁର୍ଦ୍ଦଶୀ, ତ୍ରୟୋଦଶୀ ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା ଥିବାରୁ ଆମର ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମାଟା ପାଳିତ କରାଯାଏ। 5ଟା 5:30 ଭିତରେ ଝାଡ଼ବତୀ ପ୍ରଜ୍ୱଳନ ହେବ। ସାଧୁ ସନ୍ଥମାନେ ବାବାମାନେ ଚାରି ଦରଜାରେ ଝାଡ଼ବତୀ ଲଗେଇବେ। ଶରଣ ଦର୍ଶନ ନୀତି କାର୍ଯ୍ୟ ସରିଲା ପରେ ଝାଡ଼ବତୀ ପ୍ରଜ୍ୱଳନ ହେବ। ଜଗତ ଭଗତ ମହଣ ମଣ ଘିଅ ଏ ଧ୍ୱନିରେ ଝାଡ଼ବତୀରେ ଦେଇ ପ୍ରଭୁଙ୍କୁ ଶରଣ ଦର୍ଶନ କରିବେ।
ଯୋରନ୍ଦା ର ଯେନ୍ ଲତା ଆଶ୍ରମ ଅଛେ, ସେନୁ ଭକ୍ତମାନେ ପ୍ରସାଦ ସେବନ କରବାର୍ ଲାଗି କେତେ ଭିଡ଼ ହଉଛନ୍ ଯେ ଆପଣମାନେ ଦେଖିପାରୁଥିବେ। ବହୁ ସଂଖ୍ୟାରେ ହଜାର ହଜାର ଲୋକ, ହଜାର ହଜାର ଭକ୍ତ, ଖରା ନାଇଁ ମାନବାର୍, ବାଦଲ ନାଇଁ ମାନବାର୍, ସବୁ ତ ବସିକିରି ଇନୁ ପ୍ରସାଦ ସେବନ କରବାର୍ ଲାଗି ରେଡ଼ି ଅଛନ୍। ତ ଆମେ ବି ପାଇଛୁ ଏନ୍ତା ଗୋଟେ ଜାଗା ଖରାନ ବସିକିରି ଆମେ ପ୍ରସାଦ ସେବନ କର୍ମୁ ଆଉ ମହିମା ଅଲେଖର ସାନ୍ନିଧ୍ୟ ଲାଭ କର୍ମୁ ବୋଲିକିରି ଆସିଛୁ ଏ ଜାଗାକେ। ହଜାର ହଜାର ଶ୍ରଦ୍ଧାଳୁ ପ୍ରସାଦ ପାଇବାର୍ ଲାଗି କେନ୍ତା ଭିଡ଼ ହଉଛନ୍। ସବକୁ ଥରକେଁ ଖଲି ବଣ୍ଟା ଯାଏସି, ସମକୁ ଥରକେଁ ପ୍ରସାଦ ବଣ୍ଟା ଯାଏସି ଆଉ ଅଲେଖ ମହିମା ନାମରେ ହରିବୋଲ ପାରିକିରି ତାର୍ ପରେ ସବେ ପ୍ରସାଦ ସେବନ କରସନ୍। ଅଲେଖ ମହିମା। ହଁ।
ଟିକେ ଦେନି, ମତେ ଟିକେ ଜାଗା ଦିଅ, ଟିକେ ଦିଅ।
ଆଉ ଖାଇବା।
ବାହାର ଫୋନ କର ଯେ ହେବା। କାନ କହିସି ନେ। ଯେ ସେନ ମେନ୍ ସୁଇଚ୍ କେ ଧରି ନାଇଁ।